ଏଇ ଛକରେ ଆମେ ଲାଇଭ୍ ଟେଲିକାଷ୍ଟ କରିଥିଲୁ ଏବଂ ତାର ଚିତ୍ର ଦେଖାଇଥିଲୁ। ଗତକାଲି ଏବଂ ଆଜି ମଧ୍ୟରେ ଚିତ୍ର କିଛି ବଦଳିନି, ସେଇ ସମାନ। ଆଜି ବି ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ, ମଦ୍ୟପାନ କରି ଗାଡ଼ି କୁହନ୍ତୁ ଏବଂ ବିନା ହେଲମେଟ୍। ଯେହେତୁ ପୋଲିସ ବିନା ହେଲମେଟ୍କୁ ଅଧିକ ଧ୍ୟାନ ଦେଉଛି, ତେଣୁ ଆମେ ଏଠାରେ ଗୋଟିଏ ଘଣ୍ଟା ହେଲାଣି ଅଛୁ। ଏଇଟା ହେଉଛି ସମ୍ବଲପୁର ଲକ୍ଷ୍ମୀ ଟକିଜ୍ର ତାଜା ଏବଂ ସିଧା ଚିତ୍ର। ଆପଣ ଦେଖନ୍ତୁ, ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ ମିଳିତ ଭାବରେ କାମ କରୁଛନ୍ତି। ସମ୍ବଲପୁର ସହରର ବିଭିନ୍ନ ଛକମାନଙ୍କରେ ବ୍ୟାପକ ଏବଂ ଜୋରଦାର ଚେକିଂ ଚାଲିଛି। ଗତକାଲି ସମ୍ବଲପୁର ଛକରେ ଦିନ ତମାମ ଚେକିଂ ପରେ 2,66,000 ଟଙ୍କା ଆଦାୟ କରାଯାଇଛି। ତାପରେ ମଧ୍ୟ ଲୋକଙ୍କର ମାନସିକତାରେ କିଛି ପରିବର୍ତ୍ତନ ଆସିନାହିଁ। ଦେଖନ୍ତୁ, ଏଇଟା ହେଉଛି ସିଧା ଚିତ୍ର। ପୋଲିସ ବାବୁ ଫାଇନ୍ କାଟୁଛନ୍ତି ଏବଂ ଲୋକେ ଫାଇନ୍ ଦେଉଛନ୍ତି। ଲୋକଙ୍କର ଗୋଟିଏ ମାନସିକତାରେ ଏଇଆ ହେଉଛି, ଫାଇନ୍ ଦେବେ କିନ୍ତୁ ହେଲମେଟ୍ ପିନ୍ଧିବେନି, ଫାଇନ୍ ଦେବେ କିନ୍ତୁ ସିଟ୍ ବେଲ୍ଟ ବାନ୍ଧିବେନି। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଭାବେ ବର୍ତ୍ତମାନ ଚାଲିଛି କହିବେ?
ହଁ, ନୂଆ ମୋଟର ଯାନ ଆଇନ କଡ଼ାକଡ଼ି ଭାବରେ ତ କାଲିଠୁ ଲାଗୁ ହେଲା ପରେ ଚେକିଂ ଚାଲିଛି। ଆଉ କାଲି ବି ଆମେ ଜେଲ୍ ଛକରେ ସମ୍ବଲପୁର କରିଥିଲୁ। ଆଜି ବି ଏଠି ଲକ୍ଷ୍ମୀ ଟକିଜରେ ଚାଲିଛି। ସକାଳ 9ଟାରୁ ଚେକିଂ, ତାମାନେ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି।
ଆଉ ଗୋଟେ କଥା ହେଉଛି ଯେ ଲୋକେ ଫାଇନ୍ ଦେବେ ହେଲେ ହେଲମେଟ୍ ପିନ୍ଧିବେନି। ଆଉ ବିଶେଷ କରି ସମ୍ବଲପୁର ଦେଖିବାକୁ ମିଳୁଛି ଛୋଟ ଛୋଟ ପିଲାମାନେ ବାଇକ୍ ଚଲାଉଛନ୍ତି। କ'ଣ ତାଙ୍କ ପାଇଁ ବିଶେଷ କ'ଣ କରାଯାଇଛି?
ତାଙ୍କ ବି ଆୱାରନେସ୍, ଆମେ ସ୍କୁଲ ଗୁଡ଼ାକୁ ବି ଯାଉଛୁ, ସେଠି ବି ତାମାନେ ଆୱାରନେସ୍ କରାହେଉଛି, କୁହାହେଉଛି। ତ ଯେଉଁ ପିଲାମାନେ ସ୍କୁଲକୁ ଯେଉଁ ଆସୁନାହାନ୍ତି ବି, ଆମେ ଯାଇକି ସେଠି ବି ଆୱାରନେସ୍ ଗୁଡ଼ା କରୁଛୁ। ତା ଉପରେ ବି ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି ସବୁ।
ଆଜି ସମ୍ବଲପୁରର କେଉଁ କେଉଁ ଜାଗାରେ ଚାଲିଛି ଚେକିଂ କହିବେ?
ଆଜି ଆମେ ଏଠି ତ ଲକ୍ଷ୍ମୀ ଟକିଜ୍ ଛକରେ କରୁଛୁ, ଆଉ ଅନ୍ୟାନ୍ୟ ଥାନା ଗୁଡ଼ାକ ବି କରୁଛନ୍ତି ତାଙ୍କ।
ମିଳିତ ଭାବରେ କରୁଛନ୍ତି?
ନା, ଆମେ OMVD ସାଙ୍ଗରେ ମିଳିତ ଭାବରେ କରୁଛୁ। ଆମ ଏଇଟା
ଭାବରେ ପୂଜା, ଆଇଏସସି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମିଳିତ ଭାବରେ ସମ୍ବଲପୁରର ବିଭିନ୍ନ ଛକମାନଙ୍କରେ ଜୋରଦାର ଚେକିଂ ଚାଲିଛି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିନାହିଁ। ଜଣେ ଫାଇନ୍ କାଟୁଛନ୍ତି, ଆସନ୍ତୁ ତାଙ୍କୁ ସିଧା ପଚାରିବା। ଆଜ୍ଞା, କ'ଣ କହିବେ, ସରକାରଙ୍କର ଗାଇଡ଼ଲାଇନ୍ ପରେ ବି ଆପଣ ହେଲମେଟ୍ ପିନ୍ଧିନଥିଲେ, ଫାଇନ୍ ଦେବେ, କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଆହେଉଛି, ଆମ ପ୍ରାଇଭେଟ୍ ଗାଡ଼ିକୁ ଧରିକି ଫାଇନ୍ ନେଉଛନ୍ତି ଆଉ।
ଆଜ୍ଞା, ଆପଣ ଅନ୍ୟକୁ ଦୋଷ ଦେଉଛନ୍ତି। ଆପଣ ପାଖରେ ହେଲମେଟ୍ ଅଛି, ତାପରେ ମଧ୍ୟ ଆପଣ କାହିଁକି ଫାଇନ୍ ଦେଲେ?
ହେଲମେଟ୍ ଗୋଟିଏ ମିନିଟ୍ ପାଇଁ ପିନ୍ଧିନି, ସେଥିପାଇଁ ଫାଇନ୍ ପଡ଼ୁଛି।
ଆଜ୍ଞା, ଆପଣ କ'ଣ କହିବେ, ବିଶେଷ କରି କେଉଁ ଉପରେ ଆପଣ ଧ୍ୟାନ ଦେଉଛନ୍ତି?
ଧ୍ୟାନ ଆଜ୍ଞା, ଟ୍ରିପଲ୍ ରାଇଡ଼ିଂ, ବିନା ହେଲମେଟ୍ ଆଉ ମୋବାଇଲ ଫୋନ୍, ୟା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆଉ ଯେଉଁମାନେ ଏଠି ପେମେଣ୍ଟ କରୁଛନ୍ତି, ଆମେ ତାଙ୍କୁ ପେମେଣ୍ଟ ନେଉଛୁ, ନହେଲେ ଆମେ ପେଣ୍ଡିଂ ଚାଲାଣ ବି କାଟାଉଛେ, ପରେ ବି RTO ଅଫିସରେ ନେଇ ପେମେଣ୍ଟ କରିପାରିବେ। ଏଇ ସିଷ୍ଟମରେ ଆମେ କାଟୁଛୁ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସିଧା ଅଧିକାରୀଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କର କହିବାର କଥା ହେଲା ଯେ ବିଶେଷ କରି ଯେଉଁମାନେ ମଦ୍ୟପାନ କରୁଛନ୍ତି, ବିନା ହେଲମେଟ୍ ଯାତ୍ରା କରୁଛନ୍ତି, ତାଙ୍କ ଉପରେ ବିଶେଷ ଭାବେ ଧ୍ୟାନ ଯାଉଛି। ପୂଜା।
ନିହାତି, କିନ୍ତୁ ଚେକିଂ ଏତେ କଡ଼ାକଡ଼ି ସତ୍ତ୍ୱେ ବି ଏମିତି ଲୋକ ଅଛନ୍ତି ଯେଉଁମାନେ ଖୋଲାଖୋଲି ଉଲ୍ଲଂଘନ ବି କରୁଛନ୍ତି, ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି।